ନମସ୍କାର। ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ତଥା ଶ୍ରୋତାବୃନ୍ଦଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚନାବଳୀ ସମ୍ପର୍କରେ କିଛି କହିବାର କାର୍ଯ୍ୟକ୍ରମ ରଖିଛୁ। ବିଦଗ୍ଧ ଚିନ୍ତାମଣି ଆଗରୁ କହିଛି ତା ବିଷୟରେ। ବିଦଗ୍ଧ ଚିନ୍ତନୁ ଶ୍ରୀ ବିଦଗ୍ଧ ଚିନ୍ତାମଣି, କାବ୍ୟମାନଙ୍କର ମଧ୍ୟେ ସତେ ନିଶାମଣି। ସେ ଆହ୍ଲାଦଦାୟିନୀ ରାଧେ ରାସେଶ୍ୱରୀ, ଆହ୍ଲାଦଦାୟକ ପ୍ରଭୁ ପରମ ପୁରୁଷ କୃଷ୍ଣଙ୍କର ପ୍ରେମଲୀଳା ବିଷୟରେ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏହି କାବ୍ୟଟିରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ କହିଛନ୍ତି ଏଇଭଳି ଏକ କାବ୍ୟ ଯାହା ଅଧମ କହେ, ଶ୍ରୀ ବିଦଗ୍ଧ ଚିନ୍ତାମଣି ମହାହ୍ଲାଦର ଖଣି, ରାସେଶ୍ୱରୀ ରାସେଶ୍ୱର ଗୁଣ ଗାୟନେ। ଆଉ ରୀତି ଯୁଗ କାବ୍ୟ ଟୀକା ବୈଦୁର୍ଯ୍ୟମଣି ସଂଯୁକ୍ତା, ସମକକ୍ଷ କାବ୍ୟ ନାହିଁ ଏ ବିଶ୍ୱ ଭୁବନେ, ବିଶ୍ୱ ନିୟନ୍ତା ଯା ନାୟକ ବର୍ଣ୍ଣନା ଗୁଣେ ରଖିଲେ ଉତ୍କଳ ଟେକ। ଏଇଭଳି ଏକ ମହାକାବ୍ୟ ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ କାବ୍ୟ। ଆଜି ବିଭିନ୍ନ କବିଙ୍କର, ଓଡ଼ିଶା ଭୂଖଣ୍ଡରେ ଥିବା ବହୁ କବି, ଭାରତ ଦେଶରେ ଥିବା ବହୁ କବି ମାନଙ୍କର ବିଭିନ୍ନ ରଚନାବଳୀ ପାଶ୍ଚାତ୍ୟ ଭାଷା ମାନଙ୍କରେ ଅନୁବାଦ ହେଉଥିଲା ବେଳେ ବିଦଗ୍ଧ ଚିନ୍ତାମଣି ହେଇପାରୁନାହିଁ। କ'ଣ ଜ୍ଞାନୀମାନେ ନାହାନ୍ତି ଓଡ଼ିଶାରେ? ଅଛନ୍ତି, କିନ୍ତୁ କିଏ ତାକୁ ଅନୁବାଦ କରିବ? ଗୋଟେ ଶବ୍ଦ ବିଦଗ୍ଧ ଚିନ୍ତାମଣିରେ କହିଛନ୍ତି ଅପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମ, ଅପ୍ରାକୃତ ପ୍ରେମ ତାକୁ ଯଦି ଇଂଲିଶରେ କହିବା, କେହି କେହି କହୁଛନ୍ତି ଅନନେଚୁରାଲ ଲଭ୍, ଅପ୍ରାକୃତ ପ୍ରେମ। ଏଇଟା ଠିକ ହେଲା? ସେ ଯୋଉ ଭାବରେ, ସେ ଯୋଉ ଭଙ୍ଗୀରେ, ସେ ଯୋଉ ଚିନ୍ତନ ନେଇ ରଚନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ, ତାର ଅର୍ଥ ହବ ଅନନେଚୁରାଲ ଲଭ୍? ନେଭର, କେବେ ବି ନୁହେଁ। ତେବେ ଆଉ କଣ ଇଂରାଜୀରେ ଶବ୍ଦ ଅଛି? ଅତି ବେଶୀରେ ବେଶୀ କୁହାଯାଇପାରେ ମ୍ୟାଚଲେସ୍ ଲଭ୍, ଯୋଉଟା ଅତୁଳନୀୟ, ତାହା ମଧ୍ୟ ଠିକ ହେଉନାହିଁ। ତେବେ ସେ ଜଣେ ଇଂରାଜୀରେ ପୋଖତ ଜ୍ଞାନୀ ହେଇଥିବା ଦରକାର। 2 ନମ୍ବର, ସେ ନିଶ୍ଚିତ ବୈଷ୍ଣବ ହେଇଥିବା ଦରକାର। ଅଭିମନ୍ୟୁ ଲେଖିଛନ୍ତି ଠରେ ମଙ୍ଗଳାଚରଣରେ, ଠକ ନୋହେ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଥି ମର୍ମ ଜାଣି ପାରିବେ ଟି ସେହୁ। ଅର୍ଥାତ୍ ଯିଏ ଗୁରୁଙ୍କୁ ଠକି ନଥିବ, କୃଷ୍ଣକୁ ଠକି ନଥିବ, ବୈଷ୍ଣବଙ୍କୁ ଠକି ନଥିବ, ସେ ଏହାର ମର୍ମ ଜାଣିବ। କିମ୍ବା ଅପର ଅର୍ଥରେ କୁହାଯାଇପାରେ, ଗୁରୁ କେବେ ଠକ ହୋଇପାରନ୍ତି ନାହିଁ, କୃଷ୍ଣ କେବେ ଠକ ହୋଇପାରନ୍ତି ନାହିଁ, ବୈଷ୍ଣବ କେବେ ଠକ ହୋଇପାରନ୍ତି ନାହିଁ। ଯିଏ ଠକ ନୁହେଁ, କୋଉଥିରେ ଠକ ନୁହେଁ? ଶଠତାପଣରେ ଠକ ନୁହେଁ, ସେଇ କେବଳ ଆର ଅର୍ଥ ବୁଝିବ, ସେ ପରମ ବୈଷ୍ଣବ ହେଇଥିବା ଦରକାର। ବୈଷ୍ଣବ୍ୟ ଦିବ୍ୟ ଚେତନା ଯୁକ୍ତ ବ୍ୟକ୍ତିତ୍ୱ ନହେଲେ ବିଦଗ୍ଧ ଚିନ୍ତାମଣି ପରି ମହାକାବ୍ୟକୁ ବୁଝିବା ପାଇଁ ଏତେ ସହଜ ନୁହେଁ ରେ। ତା ଦେହରେ ରସିକ ହେବାକୁ ପଡ଼ିବ। ତେବେ ସେ ଯୋଉ ପ୍ରୀତିତତ୍ଵ ବିଷୟରେ ବିଦଗ୍ଧ ଚିନ୍ତାମଣିରେ ମହାକବି ଅଭିମନ୍ୟୁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ସମ୍ୟକ ଭାବେ ତା ଭିତରକୁ ପ୍ରବେଶ କରିବା, ତାହା ତ ବାସ୍ତବରେ ଏକ ବିଦଗ୍ଧ ଚିନ୍ତାମଣି, ତା ବାସ୍ତବରେ ପ୍ରୀତି ଚିନ୍ତାମଣି, ପ୍ରେମ ଚିନ୍ତାମଣି ବୋଲି କହିଲେ ଚଳିବ।
ତେବେ ସେଇ ସଂକ୍ଷିପ୍ତ ପ୍ରେମ, ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କ ପ୍ରେମରେ ପାଗଳ ହେଇଯାଇଛନ୍ତି, କଣ କହୁଛନ୍ତି ଜାଣିଛ? କେତେ ଭଲ ପାଉଥିଲେ ସତେ। ପରମ ଭକ୍ତା ସତୀ ସ୍ୱାଧୀ ମା ରାଧେ, ଆହ୍ଲାଦ ଦାୟିନୀ ମା ରାଧେ, ଶକ୍ତି ପ୍ରଦାୟିନୀ ରାଧେ, ପ୍ରେମ ଆହ୍ଲାଦିନୀ ରାଧେ। ତାଙ୍କ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କୃଷ୍ଣଚନ୍ଦ୍ର ମହାପୁରୁଷଙ୍କ ଭାଷାରେ, ତା ନାମ ଗାଇ ତୁଣ୍ଡରେ ପ୍ରେମ ଡମ୍ବାରୁ ଯାଇ ଦାଣ୍ଡରେ ଗୋ, ଭିକ୍ଷା ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ। ତାର ନାମ ସେଇ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ନାମ ଲାଗି କୃଷ୍ଣଚନ୍ଦ୍ର ଏତେ ପାଗଳ। ସେ ନାମରେ କଣ ଅଛି? ଯେମିତି ଆମେ ନାହିଁ ଗୋଟେ ବୋଲନ୍ତି, ହଁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ, ଏଠି ରାଧା ନାମେ କି ରସ ଅଛି। ସେଠି ବୋଲୁଥିଲେ ହରି ନାମେ, ଆମେ କହିବା ରାଧା ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ରାଧା ନାମେ କି ରସ ଅଛି। ସେ ରାଧା ନାମରେ କଣ ଅଛି? କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ଜଗଦୀଶ୍ୱରୀ ରାଧେ। କହୁଛନ୍ତି ତା ନାମ ଗାଇ ତୁଣ୍ଡରେ ପ୍ରୀତି ଡମ୍ବରୁ ବଜାଇ ଦାଣ୍ଡରେ ଭିକ୍ଷା ମାଗୁଥିବି, କେବଳ ତାର ଆହ୍ଲାଦ ଲାଗି, ରାଧାରାଣୀଙ୍କର ସାନ୍ନିଧ୍ୟ ଲାଗି। ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ସେ ନାମକୁ ମଧ୍ୟ ଜପାମାଳି କରିକି ଭିକ୍ଷା ମାଗିବି, ରାଧେ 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 ରାଧେ, ରାଧା ଛଡ଼ା ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ରାଧା ରାଧା ଆହ୍ଲାଦର ଏକ ପ୍ଲାବିତ ଧାରା। ରାଧାକୁ ଓଲଟେଇ ଦିଅନ୍ତୁ। ତା ନାମ ଗାଇ ତୁଣ୍ଡରେ ପ୍ରୀତି ଡମ୍ବରୁ ଯାଇ ଦାଣ୍ଡରେ ଗୋ, ଭିକ୍ଷା ମାଗୁଥିବି ବ୍ରହ୍ମାଣ୍ଡରେ ସଜନୀ ଗୋ। ସେଇ ପ୍ରୀତି ପାଗଳ ଯେଭଳି କୃଷ୍ଣ, ରାଧାରାଣୀ କିଛି କମି କି? ସିଏ ମଧ୍ୟ ପାଗଳ ହଉଛନ୍ତି ତାଙ୍କ ଲାଗି, କୃଷ୍ଣଚନ୍ଦ୍ରଙ୍କ ଲାଗି। କଣ କହୁଛନ୍ତି? ସେ ପିରତି ଆପେ ହୁଅଇ ବିଧି, ଅବିଧି ମାନଙ୍କରେ ବିଧି ସିଧି, ଆପଣା ପର ଆପଣା ଚିହ୍ନାଇ ନଦୀ। ପ୍ରୀତିରେ ଯିଏ ପାଗଳ ହବ, ଆଜିକାଲି ତ ସମସ୍ତେ ଛୁଆ ପିଲା ସବୁ ପ୍ରୀତିରେ ପାଗଳା ହଉଛନ୍ତି। ଆଉ ପିଲା ଛୁଆଙ୍କର ମୁଣ୍ଡ ସେ ପ୍ରୀତି ଭାବେ, ଇଏ ଗୋଟିଏ ଭାବେ। କହୁଥିଲେ କୃଷ୍ଣଚନ୍ଦ୍ର ପ୍ରୀତି କରିଥିଲେ, ଆମେ ପ୍ରେମ କଲେ କଣ ହେଇଗଲା? ଆଉ କୃଷ୍ଣ ତ ଆମେ ଶୁଣୁଥିଲେ କାଳି ଆଙ୍ଗୁଠିରେ ଟେକି ଧରିଥିଲେ ଗିରି ଗୋବର୍ଦ୍ଧନ, ସେ ଜଗତ ବନ୍ଦନ। ସେ କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଥିଲେ, ତମେ ମାକଡ଼ା ପଥର ଟିକେ ଟେକନି, ଟେକିପାରିବ? ଆଉ କି ପ୍ରୀତି? ସେ ପ୍ରୀତି ଏ ପ୍ରୀତି, ସେ ପ୍ରୀତି ଏ ପ୍ରୀତି ନୁହେଁ, ସେ କି ପ୍ରୀତି? ସେ ପିରତି ଆପେ ହୁଅଇ ବିଧି, ଅବିଧି ବିଧି ମାନଙ୍କରେ ସିଦ୍ଧି, ପର ଆପଣା ଚିହ୍ନାଇ ନ ଦିଏ। ଯେ ପ୍ରୀତି କରିବ ସେ କଣ ହବ? ମହାପୁରୁଷ ସ୍ପଷ୍ଟ ଭାବେ ପ୍ରୀତିର ସଂଜ୍ଞା, ପ୍ରେମର ସଂଜ୍ଞା ଏଥିରେ ରଚନା କରିଛନ୍ତି। ପର ଆପଣା ଚିହ୍ନାଇ ନ ଦିଏ, ମନକୁ ଜ୍ଞାନ ଗୋଚର ହୋଏ, ଥାଉ ସୁଖ ବାର ଦେହ ପରାଣକୁ ମଣଇ ପର। ସିଏ ଯେତେବେଳେ ଜଣେ ପ୍ରୀତିରେ ପାଗଳ ହବ ନା, ଦେହ ପ୍ରାଣ ସବୁ ତୁଚ୍ଛ ତା ପାଇଁ, ତା ଜୀବନ ବି ତୁଚ୍ଛ। ସେ ପ୍ରୀତିରେ ପ୍ରୀତି, ସେ କି ରସ ଅଛି ସେ ପୀରତି ରସ। ଜଗତେ ଯେତେବେଳେ ପ୍ରୀତି ବଢିଯାଏ, ଆଜିକାଲି ସବୁ ଆମେ ଦେଖୁଥିବା ଯୁବକ ଯୁବତୀ ଦେଖ, ସବୁ ପ୍ରୀତି ଜିନିଷ ଏକା, ତାକୁ ଆମେ ଅଲଗା ଢଙ୍ଗରେ କାମାର୍ଥରେ ନଉଛେ ବୋଲି ସେ କଦର୍ଯ୍ୟ ହେଉଛି, କଦାର୍ଥ ହେଉଛି। ସବୁ ପ୍ରୀତି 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 ଦୁଇଟା କଥା ନୁହେଁ, ପ୍ରୀତି ହିଁ ଗୋଟିଏ, କିନ୍ତୁ ତାକୁ ଭିନ୍ନ ଢଙ୍ଗରେ ଚେତନା ପ୍ରୀତି ଆଡ଼କୁ ଚାଲିଗଲେ ସେ ପ୍ରୀତି କେମିତି ହବ? ଜଗତେ ସେ ପ୍ରୀତି ହେଲେ କଣ ହୁଏ? ମହାପୁରୁଷ ଲେଖିଛନ୍ତି, ଜଗତେ ଅପକୀର୍ତ୍ତି ହାଟ ବସେ, କଳଙ୍କ ପସରା ତହିଁ ବିଶେଷେ, ଜାତି କୂଳ ଜ୍ଞାନ ମାନ ବିକଇ, ଚିନ୍ତା ଉଚ୍ଛନ ରତନ ନିନ୍ଦା ଢୋଲ ବାଜେ, ନିରତେ ତ୍ରପା ଫଳ କିଣି ଭୁଞ୍ଜ। ଅପବାଦର କେବଳ ସେ ଅପବାଦର ଫଳ କେବଳ କିଣିକି ଆଣିକି ଖାଇଲା ଭଳିଆ କଥା। ଅପବାଦର ଫଳ କିଣିକି ଖାଇବା ଯାହା, ଇଏ ପ୍ରୀତି କରିବା ସେଇଆ। କେବଳ ମେଞ୍ଚେ ଅପବାଦ ଫଳ ଖାଇଲେ କଣ ହବ? ଅପବାଦରୁ ଯୋଉ ଫଳ ମିଳେ ସେଇ ଫଳ ମିଳିବ। ଆଉ ସେ ଏଭଳି ଏକ ପଦାର୍ଥ ପ୍ରୀତି କି ପ୍ରକାର ପଦାର୍ଥ ମହାପୁରୁଷ ଏଠି ସ୍ପଷ୍ଟ କରିଛନ୍ତି, ଯାହା ଭାରତ ବର୍ଷରେ କୌଣସି କବି ସ୍ପଷ୍ଟ କରୁନାହାନ୍ତି। ତଥାପି ଶବ୍ଦ ତା ଦେହରେ ରହିଛି। ସେ ତଥାପି ଶବ୍ଦଟା କଣ? ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ସେ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ସି ବଳେ ମୀନ ମନ ନିଏ ଆକର୍ଷି। ପ୍ରୀତି ଏଇଭଳି ଏକ ପଦାର୍ଥ, ସେ ଅନଳ ନୁହେଁ ବା ନିଆଁ ନୁହେଁ, କିନ୍ତୁ ଦେହକୁ ଦହନ କରିପାରେ। ସେ ଅସ୍ତ୍ର ନୁହେଁ, କିନ୍ତୁ ମର୍ମକୁ ଭେଦ କରିପାରେ। ସେ ଜଳ ନୁହେଁ, ଜଳ ଯେଭଳି କୂଳ ଲଙ୍ଘନ କରେ ବନ୍ୟା ସମୟରେ, ସେଇଭଳି ମନକୁ ମନ ଉଚ୍ଛଳା ତରଙ୍ଗ ସୃଷ୍ଟି ହବ ପ୍ରୀତି କଲେ। ନୁହଁ ସେ ଜଳ ବୁଡ଼ାଏ କୂଳ, ନୁହଁ ମାଦକ କରେ ବିହ୍ୱଳ। ସେ ମଦ୍ୟ ନୁହେଁ, କିନ୍ତୁ ସବୁବେଳେ ମଦ୍ୟପାନ କରି ଯେଭଳି ମଦ୍ୟପ ବିହଳିତ ଅବସ୍ଥାରେ ରହିଥାଏ, ଜ୍ଞାନ ଧ୍ୟାନ କିଛି ରହେ ନାହିଁ, ସେ ଚିନ୍ତା ଶୂନ୍ୟ, ସ୍ମୃତି ଶୂନ୍ୟ, ଜ୍ଞାନ ଶୂନ୍ୟ ହେଇଯାଏ। ସେଇଭଳି ପାନ କଲେ ଏ ଯୋଉ ପ୍ରୀତିରସ, ପ୍ରୀତି ମଧ୍ୟ ପାନ କରିବା ଅବସ୍ଥା ସେଇଆ। ନୁହଇ ବଡ଼ସି ବଳେ ମୀନ ମନ ନିଏ ଆକର୍ଷି। ସେ ବଞ୍ଚି ଛଡ଼ ନୁହେଁ, କିନ୍ତୁ ମନକୁ ମନ ପାଣିରୁ ଟାଣି ଆଣିକି ମାଛକୁ ଛଟପଟ କରିକି ଯେମିତି ବଞ୍ଚି ଛଡ଼ରେ ପକେଇ ଦିଏ, ସେଇଭଳି ପ୍ରୀତି କଲେ ତାର ଅବସ୍ଥା। ପ୍ରୀତିର ଅର୍ଥ ଏଇଆ। କେବଳ ସେତିକି ନୁହେଁ, ତାକୁ ଏତେ ବାବା ସହଜ ନୁହେଁ ରେ। ସେ ଯୋଉ ପ୍ରୀତି, ଯିଏ ପ୍ରୀତି କରିଛି ସେ ଜାଣିଛି। ପିରତି ମଜା କେଡ଼େ ମଧୁର, ଯିଏ କରେ ସିଏ ଜାଣିଛି। ହଁ, ନାଇଁ, ଆମ ଆଧୁନିକ ସଙ୍ଗୀତ ପ୍ରାୟ ଆମର ଅକ୍ଷୟ ମହାନ୍ତିଙ୍କ ଲେଖା ନା। ପିରତି ମଜା କେଡ଼େ ମଧୁର, ଯିଏ କରେ ସିଏ ଜାଣିଛି। ସେଇ ଯୋଉ ଗୀତ, ସେଇ କଥା, ସେ ମଜାଟାରେ କି ମଜା, ସେ ଦୁଃଖରେ କି ଦୁଃଖ, ସେ ଦୁଃଖରେ କି ମଜା ଥାଏ। ଆଉ କହୁଛନ୍ତି ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ପଥ ଚାଲିବା। ସେ ପ୍ରୀତି ପାଳିବା ବାବା ଏତେ ସହଜ ନୁହେଁ। ଧାରୁଆ ଖଣ୍ଡାଟିଏ, ତୀକ୍ଷ୍ଣ ଅସିଧାରେ ଧାରୁଆ ଖଣ୍ଡାଟିଏ ଏମିତି ସିଧା କରିକି ରଖିବ, ତା ଉପରେ କହିବ ଚାଲେନ, ସେ ଧାରରେ ଚାଲି ହବ? ଗୋଡ଼ ସାତ ଦିଫାଳ ହେଇଯିବ। କିନ୍ତୁ ତା ସହଜ ହେଇପାରେ, ପ୍ରୀତି କରିବା ଏତେ ସହଜ ନୁହେଁ। ଶୂନ୍ୟ ଆରୋହଣ ଠାରୁ କଠିନ। ଶୂନ୍ୟକୁ ଆରୋହଣ କରିବ ବା ଚଢିବ ସମ୍ଭବ? ତା ସମ୍ଭବ ହେଇପାରେ, କିନ୍ତୁ ଇଏ ତାଠାରୁ କଷ୍ଟ। ପବନ ଫାନ୍ଦେ ଧରିବା ଲକ୍ଷଣ। ପବନ ଆସୁଛି, କଣ ଫାସ ପକେଇକି ପବନକୁ ବାନ୍ଧିଦେବେ, ସମ୍ଭବ? ତା ସମ୍ଭବ ହେଇପାରେ, କିନ୍ତୁ ଏ ପ୍ରୀତିରେ ତୁମେ ଉପନୀତ ହେବା ନିର୍ଦ୍ଦିଷ୍ଟ ଢଙ୍ଗରେ, ନିର୍ଦ୍ଦିଷ୍ଟ ଧାରାରେ, ନିର୍ଦ୍ଦିଷ୍ଟ କଥାରେ ଏତେ ସହଜ ନୁହେଁ। ପ୍ରୀତି ରକ୍ଷା ଠାରେ ଯଥା ପାରଦ ଧରିବା ମୁଠା। ପ୍ରୀତି ରକ୍ଷା ଏତେ କଷ୍ଟ, ମାନେ ସହଜ ନୁହେଁ। ତାକୁ ଯଥା ପାରଦକୁ ଯେମିତି ହାତରେ ଧରିଲେ କେହି ଅଟକେଇ ପାରିବ? ସେ ଯୋଉ ବାଟେ ସବୁ କହିବ ଟୋଟାଲି ଭିଡ଼ି ଦେଇଛି ହାତ, କିନ୍ତୁ ରହିବ ନାହିଁ, ପାରଦ ବାହାରିକି ପଳେଇବ ହିଁ ପଳେଇବ। ସେ ମଧ୍ୟ ସମ୍ଭବ ହେଇପାରେ। ଆଉ ପ୍ରୀତି ପାଳିବା କେମିତି କଥା, କେମିତି କେତେ ଉଦାହରଣ। ଅଳଙ୍କାର ପୂର୍ଣ୍ଣ ତାଙ୍କ, ଅଳଙ୍କାର ପୂର୍ଣ୍ଣ ତାଙ୍କ କବିତା ସୁନ୍ଦରୀ। କାହାର? ଅଭିମନ୍ୟୁଙ୍କର। ଅଳଙ୍କାର ପୂର୍ଣ୍ଣ ତାଙ୍କ କବିତା ସୁନ୍ଦରୀ, ପାଠକ ହୃଦୟ ସର ଦେଉଥିଲା ଭରି, ପାଠକ ହୃଦୟ ସର ଦେଉଅଛି ଭରି। ତାଙ୍କ ଯୋଉ ଅଳଙ୍କାର ପୂର୍ଣ୍ଣ କବିତା ସୁନ୍ଦରୀ, ସେ କବିତାକୁ ଯଦି ଗୋଟେ ସୁନ୍ଦରୀର ରୂପରେ ଚିତ୍ରିତ କରାଯାଏ, ରୂପାୟିତ କରାଯାଏ, ସେ କେବଳ ଅଳଙ୍କାର ପୂର୍ଣ୍ଣ କବିତା। ମେଚା ମେଚା କେମିତି ଅଳଙ୍କାର କବି ଲେଖିଛନ୍ତି ଦେଖ ମ। ହଁ, କୁହନ୍ତି ପ୍ରୀତି ପାଳିବା ଏତେ ସହଜ ନୁହେଁ। କେମିତି? ଆଉ ନାଖ ଘୋଡ଼ା ନବନୀତ ସୁଆର, ପ୍ରଚଣ୍ଡ ନଳେ ପଥ ଚାଲିବାର, ତହିଁକି କରି ରହିବ ଶରୀର, ତହୁଁ ଅଧିକ ପ୍ରୀତି ପାଳିବାର କହୁଛି ଏତିକି, ଦୁରୁଜୁହାର ପୀରତି ରୀତିକି କହୁଛି ଏତିକି, ଦୁରୁଜୁହାର ପୀରତି ରୀତି। ଅର୍ଥାତ୍ କବି ଏଠି କହୁଛନ୍ତି, ଗୋଟିଏ ନିଆଁର ପଥ ସବୁ, ରାସ୍ତାଟା ହବ ନିଆଁରେ। ସେ ରାସ୍ତାଟା କି ରାସ୍ତା ନା ନିଆଁର ରାସ୍ତା। ନାଖ ଯୋଉ ଝୁଣା, ନାଖ ଯୋଉ ଅଠା ଜାତୀୟ ଯୋଉ ଗୁଡ଼ ଯୋଉ ଠାକୁରଙ୍କ ପାଖରେ ସବୁ ଦିଆଯାଏ ଅଠା, ନାଖ ନବ ନାଖ ଘୋଡ଼ା, ନାଖରେ ଘୋଡ଼ାଟିଏ ହବ। ନିଆଁର ରାସ୍ତା, ସଜ୍ଜନେ ମନେ ରଖନ୍ତୁ, ନିଆଁର ରାସ୍ତା, ନାଖର ହେଲା ଘୋଡ଼ା, ଲହୁଣୀ ଲହୁଣୀ ନବନୀତ ସବାର। ଘୋଡ଼ାକୁ ଜଣେ ଚଢିବ ନା, ସେ ଲୋକଟି କୋଉଥିରେ ହେଇଥିବ ନା ଲହୁଣୀରେ ହେଇଥିବ ସବାର ସେ ଲୋକଟି। ନିଆଁର ରାସ୍ତାରେ ଘୋଡ଼ାର ନାଖର ଘୋଡ଼ା, ଲହୁଣୀର ସବାର ବା ଲୋକ ସଇସ ଯୋଉଟା କହନ୍ତି, ସିଏ ନିଆଁର ରାସ୍ତାରେ ଚାଲିବ, ସେ ରହିବ? ନିଆଁ ବାଜିଲେ ଯିଏ ତରଳିବ ଲହୁଣୀ, ନିଆଁ ବାଜିଲେ ତରଳିବ ନାଖ, ତାର ଘୋଡ଼ା ହବ, ସେ ନିଆଁର ରାସ୍ତାରେ ଚାଲିବ। ଏହା ସମ୍ଭବ ହେଇପାରେ, କିନ୍ତୁ ପ୍ରୀତି ପାଳିବା ଏତେ ସହଜ ନୁହେଁ। ତେଣୁ ସେ ପ୍ରୀତି କି ସତ ଜୁହାର କରୁଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ମୁଁ ତ ପ୍ରୀତି ଫ୍ରୀତି ପାରିବି ନାହିଁ। ସେ ରାଧାକୃଷ୍ଣଙ୍କ କଥା, ସିଏ ତାଙ୍କ ରାସେଶ୍ୱରୀ ରାସେଶ୍ୱର, ସେ ପ୍ରୀତି ପାଳୁଛନ୍ତି। ଏଇଭଳି ଏକ ପ୍ରୀତି ରାଧାରାଣୀ ପାରୁଛନ୍ତି। ଯେତେବେଳେ ଏଇଭଳି ରାଧାରାଣୀ କୃଷ୍ଣଙ୍କର ସାନ୍ନିଧ୍ୟ ନ ଲଭି ପାଗଳା ହେଇଯାଇଛନ୍ତି, କହୁଛନ୍ତି ଆଉର ସଖୀମାନେ, ଲୋ ଲଳିତେ, ଲୋ ବିଶାଖା, ଯୋ ଚିତ୍ରଲେଖା, ଲୋ ତୁଙ୍ଗ ବିଦ୍ୟା, ଲୋ ଶ୍ରୀଦେବୀ, ଲୋ ସୁଦେବୀ, ଲୋ ବୃନ୍ଦା ଦେବୀ, ତମେ ଶୁଣ, ମୁଁ ଆଉ ଏ ଜୀବନ ବଞ୍ଚିବ ନାହିଁ ଲୋ। କୃଷ୍ଣଙ୍କର ଏ ଜୀବନ ଭିତରେ ବଞ୍ଚିଥିବା ଭିତରେ ଆଉ ଦର୍ଶନ ହୋଇପାରିବ ନା। ବିବ୍ରତ ହେଇଛନ୍ତି ରାଧାରାଣୀ। କଣ କହୁଛନ୍ତି? ଜୀବନ ଗଲେ ଏତିକି କରିବ, ମୋ ଜୀବନ ଗଲେ ଏତିକି କରିବ। କଣ କରିବ? ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦଲିବ, ଶ୍ୟାମ ଚିତ୍ରପଟେ ହୃଦୟ ଲଦାଇ, ଶ୍ୟାମ ବସନ ଅଙ୍ଗତେ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହସ୍ତେ। ଲୋ ସଖୀମାନେ, ଏ ଜୀବନ ଯଦି ଆଉ ଦେଖା ନ ହୁଏ, ସେହି ପରମ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ମୋର, ମୁଁ ପାଗଳିନୀ, କୃଷ୍ଣ ପାଗଳିନୀ ହୃଦୟ ମୋର, କୃଷ୍ଣ ମୋ ନୟନ ତାରା, କୃଷ୍ଣ ମୋ ନୟନ ତାରା, କୃଷ୍ଣ ମୋ ନୟନ ତାରା, କାଳିଆ ମୁହଁକୁ ନ ଦେଖିଲେ ଥରେ ବିଷ ଲାଗେ ବିଶ୍ୱ ସାରା, ବିଷ ଲାଗେ ବିଶ୍ୱ ସାରା, କୃଷ୍ଣ ମୋ ନୟନ ତାରା। ଆମେ ସବୁ କୀର୍ତ୍ତନ ବୋଲନ୍ତିନି, ଶୁଣି ନାହାନ୍ତି? ତେଣୁ ଏଠି ମହାପୁରୁଷ ସେଇ କଥା କହୁଛନ୍ତି। ରାଧାରାଣୀ କହୁଛନ୍ତି, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମକୁ ମୋ ହୃଦୟରେ ଲେଖିଦବ, ଆଉ ଶ୍ୟାମ ବସନ କଳା ରଙ୍ଗର, କୃଷ୍ଣଙ୍କର ବର୍ଣ୍ଣ କଳା, ତେଣୁ ମୁଁ କଳା ରଙ୍ଗର ବସ୍ତ୍ରକୁ ଭଲ ପାଏ, ମୁଁ ମରିଗଲେ ମୋ ଦେହରେ ଢାଙ୍କିଦବ, ଆଉ ଶ୍ୟାମ ଚିତ୍ରପଟଟିଏ ମୋ ଛାତିରେ ଲଦିଥିବ, ଆଉ ସିଏ ଯୋଉ ବାଟେ ଯାଉଥିବେ ସେଇ ବାଟେ ଗାତ ଖୋଳିକି ମତେ ସେଇ ବାଟେ ପୋତିଦବ, ସିଏ ମୋ ଉପରେ ଚଢ଼ିକି ଯିବେ। ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା। ସବୁ କବିମାନେ ଧରିନିଅ, ଡାକ୍ତର ଲେଖିଲା ଜ୍ୱର ହେଇଛି, ଘୋଳା ବିନ୍ଧା ଧରିଛି, ତମେ ନିମସୁଲାଇଡ ଟାବଲେଟ ଖାଇବ। ଯଦି ଦୋକାନରେ ନ ମିଳିଲା, ଦୋକାନ କହୁଛି ନାଇଁ ନାଇଁ, ନିମସୁଲାଇଡ ଟାବଲେଟ ନାହିଁ, ଆସିକ୍ଲୋଫେନାକ ଟାବଲେଟ ଅଛି। ନା, ଡାକ୍ତର ତ ଲେଖିଛନ୍ତି, ଡାକ୍ତର ତ ଲେଖିଛନ୍ତି ନିମସୁଲାଇଡ, ମୋ ଯୋଉ ଘୋଳା ବିନ୍ଧା ଧରିକି ମୋ ଅବସ୍ଥା ଗଲାଣି, ଯଦି ନିମସୁଲାଇଡ ନ ମିଳିଲା, ନ ମିଳିଲା, ନ ମିଳିଲା, ଆଉ ଆଣିବ ନାହିଁ। ଆଉ ଅନ୍ୟ କବିମାନଙ୍କର ଏଇଭଳି ଲେଖା, ସେ ଭଞ୍ଜ କୁହନ୍ତୁ ବା ଦୀନକୃଷ୍ଣ କୁହନ୍ତୁ, ଏକାଥରେ ମାରିବ ଚୋଟେ ସଫା ହେଲେ ସାଡ଼କୁ ନହେଲେ ନାହିଁ। କିନ୍ତୁ ଅଭିମନ୍ୟୁଙ୍କ କାବ୍ୟରେ ସବୁବେଳେ ଅଲ୍ଟରନେଟିଭ କଥା, ଅନ୍ୟ କଥାଟା ରହିଛି। ଏଇଥିରେ ଦେଖନ୍ତୁ, ରାଧାରାଣୀ ସଖୀମାନଙ୍କୁ କହୁଛନ୍ତି, ତମେ ଏୟା କରିବ, କଳା ରଙ୍ଗର ବସ୍ତ୍ର ଆଣିବ, ପଟ ଆଣିବ, ଛାତିରେ ଲେଖିବ, ଗାତ ଖୋଳିବ, ମତେ ସେ ଗାତରେ ପୋତିବ, କୃଷ୍ଣ ସେଇ ବାଟେ ଯାଉଥିବେ, ମୋ ସେଇ ଶବ ଉପରେ ଚଢ଼ିକି ଯିବେ।
ମୋ ଜୀବନ ସାର୍ଥକ ହେଇଯିବ, ଧନ୍ୟ ହେଇଯିବ। କିନ୍ତୁ କହୁଛନ୍ତି ତମେ ତ ନାରୀମାନେ ନା, କୋଉଠୁ ଶାବଳ ଆଣିବ, ଫାଉଡ଼ା ଆଣିବ, କୋଉଠି ଗାତ ଖୋଳିବ, କ'ଣ କରିବ, ଚିତ୍ରପଟ ମିଳିବ କି ନାହିଁ, କଳା ରଙ୍ଗ ବସ୍ତ୍ର ମିଳିବ କି ନାହିଁ। ଯଦି ଏମନ୍ତ କରି ନ ପାରିବ, ତମାଳେ କୋଳ କରାଇ ଥୋଇବ। ଯଦି ଏମିତି କରି ନ ପାରିବ, ମୋର ପ୍ରିୟ କୃଷ୍ଣଙ୍କର ବର୍ଣ୍ଣ ଶ୍ୟାମ ବର୍ଣ୍ଣ ତମାଳ, ଇଏ ଅଧମ ଲେଖିଥିଲା ଧାଡ଼ିଏ, ଶ୍ୟାମ ବର୍ଣ୍ଣ ତମାଳ ଗୋ ଶ୍ରୀ ରାଧା ପ୍ରିୟ ତବ ଶ୍ୟାମ ତନୁ ପରା ରାଧିକା ଧ୍ୟେୟ, ସେ ପରଶ ପାଇଁ ମୋର ମନେ ବାଞ୍ଛିଲି, ପଦ ବନ୍ଦିଲି ପରମ ରମ୍ୟ ହେ ତବ ପଦ ବନ୍ଦିଲି। ସେ ଶ୍ୟାମ ବର୍ଣ୍ଣ ତମାଳ କୃଷ୍ଣଙ୍କର ବର୍ଣ୍ଣ ହେଇଥିବାରୁ ସେ ମୋର ଅତ୍ୟନ୍ତ ପ୍ରିୟ। ଯଦି ଏ କଥା ଗାତ ଫାତ ଖୋଳାଖୋଳି କାମ ନ କରିପାରିବ, ତେବେ ମୋର ଶବଟିକୁ ସେଇ ତମାଳେ କୋଳ କରି କରାଇ ଥୋଇବ। କୃଷ୍ଣ ବଇଁଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ସେଣିକି, ସବୁ ସଜନୀଙ୍କୁ ହାତ ଧରି ମୁଁ ମାଗୁଛି ଏତିକି। ଏ ଶବଟାକୁ ତମାଳ ଗଛ ହେଲା କୃଷ୍ଣଙ୍କର ବର୍ଣ୍ଣ ବୋଲି ଭାବିବି, ତାଙ୍କର କୋଳ ବୋଲି, ସେଇ ଗଛରେ ମୋତେ ଡେରିକି ଥୋଇଦବ। ମୋ କାନ ଡେରି ଦେଇଥିବ ଯୋଉ ବାଟେ କୃଷ୍ଣ ବଇଁଶୀ ଶୁଭୁଥିବ, ଯେତେବେଳେ କୃଷ୍ଣଙ୍କର ସେଇ ସପ୍ତ ସ୍ୱରରେ ବଇଁଶୀ ସ୍ୱର୍ଣ୍ଣ ଭାସି ଆସୁଥିବ, ସଖୀମାନେ ଗୋ ଏତିକି କରିବ, ମତେ ଶେଷକୁ ଯଦି ଏମିତି ନ କରିପାରିବ, ତମାଳେ କୋଳ କରାଇ ଥୋଇବ। ସବୁ ସଜନୀ କି ହାତ ଧରି ମାଗୁ ଅଛି ଏତିକି, ସବୁ ସଜନୀ କି। ରାଧାରାଣୀ କହୁଛନ୍ତି, କାନ୍ଦୁଛନ୍ତି, ବିଗଳିତ ଅଶ୍ରୁ, ଲୋତକ ପ୍ଲାବିତ ଅଶ୍ରୁ, ଝର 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 ହେଇ ଲୋତକ। ଆଉ ବଞ୍ଚି ପାରିବି ନାହିଁ ତାଙ୍କ ବିନା, ଆଉ ବଞ୍ଚିବି ନାହିଁ ଏ ଜୀବନରେ, ତାଙ୍କର ମୋର ଆଉ ଦର୍ଶନ ହବ ନାହିଁ। ପ୍ରାଣ ମିତଣୀର ଶୁଣି ଏ ବାଣୀ, ଧୈର୍ଯ୍ୟ ଧରିବ କେଉଁ ମିତଣୀ, ଦିନ ଅଭିମନ୍ୟୁ ଜୀବନ ଯାଉ, ପ୍ରୀତି ବେଦନା ଭଗାରି ନ ପାଉ, ଉମା ମହେଶ୍ୱର ମୋ ବିନତି ଘେନା ଏତିକି କର ଗୋ ଉମା ମହେଶ୍ୱର। ରାଧାରାଣୀ କାନ୍ଦିଛନ୍ତି। ଶେଷକୁ ସେଇ ଉମା ମହେଶ୍ୱରଙ୍କୁ, ଗୋପେଶ୍ୱର ଶିବ ଏବଂ ପାର୍ବତୀଙ୍କୁ ବନ୍ଦନା କରୁଛନ୍ତି। ଏତିକି କରିବ, ଏଭଳି ଯୋଉ ପ୍ରୀତି ବେଦନାରେ ମୁଁ ଯୋଉ ଜର୍ଜରିତ ହେଇଯାଉଛି, ମୋ ପ୍ରାଣ ଚାଲି ଯାଉଛି, ଏ ବେଦନା ଭଗାରୀ କଥାରେ ନାହିଁ। ଏ ବେଦନା ଏତେ କଷ୍ଟ ତାକୁ ହଉଛି, ସେ କଷ୍ଟ ଭଗାରୀ ନ ପାଉ। ମାନେ ଭଗାରୀ ସବୁଠାରୁ ବଡ଼ ଶତ୍ରୁ ଜୀବନରେ। ଏତେ ଯନ୍ତ୍ରଣା, ପ୍ରୀତିର ଯନ୍ତ୍ରଣା, ପ୍ରୀତିର ବେଦନା। ରାଧାରାଣୀ କହୁଛନ୍ତି ଏ ପ୍ରୀତି ବେଦନା ଭଗାରୀ ନ ପାଉ, ଭଗାରୀକୁ ମଧ୍ୟ ଏ ପ୍ରୀତି ଯନ୍ତ୍ରଣା ନ ହେଉ, ପ୍ରୀତି ବେଦନା ଭଗାରୀଟିଏ ନ ପାଉ। ଏ କଥା ମହାପୁରୁଷଙ୍କର ଯୋଉ ପ୍ରେମ ବର୍ଣ୍ଣନାର ମାତ୍ର ସଂକ୍ଷେପରେ ଟିକିଏ ମାତ୍ର କହିଲି। ବ୍ୟାଖ୍ୟା କଲେ ଘଣ୍ଟା ଘଣ୍ଟା, 10 ଘଣ୍ଟା, ଦିନ ଦିନ ଚାଲିଯିବ, ସରିବ ନାହିଁ ତାଙ୍କର ବ୍ୟାଖ୍ୟା। ତଥାପି ଦୀର୍ଘ ହେଇଯାଉଛି ଆମର କାର୍ଯ୍ୟକ୍ରମ। ମୁଁ ସେଇ ଜଗଦୀଶ୍ୱରୀ ରାଧାରାଣୀ ରାସେଶ୍ୱର କୃଷ୍ଣ ତାଙ୍କୁ ପ୍ରଣାମ କରି ଆଜିର ଏଇ ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଏହିଠାରୁ ବିରାମ ଦେଉଛି। ଆଶା କରୁଛି ସଜ୍ଜନେ, ଅଭିମନ୍ୟୁ ଚିହ୍ନରା ଗ୍ରାହକମାନେ ନିଶ୍ଚିତ ଭାବେ କିଛି ତ୍ରୁଟି ବିଚ୍ୟୁତି ରହିଥିଲେ ସହୃଦୟ ତାର ଗୁଣରେ କ୍ଷମା ଦେବେ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।